ଘେଁସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ପିଟିଲା ସ୍କର୍ପିଓ। ୩ ଜଣ ମୃତ, ୨ ଜଣ ଗୁରୁତର। ସ୍ଥାନୀୟ ଲୋକେ ଉଦ୍ଧାର କରି ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଯାତ୍ରୀମାନେ ଛତିଶଗଡ଼ ରାଜ୍ୟ ରାୟଗଡ଼ ଘିକାବାହାଲର ବୋଲି ଜଣାପଡ଼ିଛି। ଗାଡ଼ିରେ ୨ ଜଣ ମହିଳା ଓ ୨ ଜଣ ଶିଶୁଙ୍କ ସମେତ ସମୁଦାୟ ୫ ଜଣ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣ ହସ୍ପିଟାଲ ଯିବା ବାଟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ମୋ ନାଁ ପବିତ୍ର ମୋହନ ସାହୁ, ବରଗଡ଼ରେ କାମ କରୁଛି, MR ଅଛି। ଯାଇଥିଲି ମେଲଛାମୁଣ୍ଡା ତକ ଯାଇଥିଲି, ମେଲଛାମୁଣ୍ଡାରୁ ରିଟର୍ନ କରୁଥିଲି। ସେନୁ ଗୋଟେ ଜଷ୍ଟ ଆମର ଘେଁସ କ୍ରସ୍ କଲେ ସାନଜୋର ସେତୁ ଅଛେ, ତାର ପାଖେ ଗୋଟେ ଢାବା ଅଛି। ଢାବା ସାଇଡ଼୍ରେ ଗାଡ଼ି ଠିଆ ହେଇଥିଲା, ଟ୍ରକ୍ ଗୋଟେ ଠିଆ ହେଇଥିଲା ବାଇରେ। ତ ସେନୁ ଇଏ ଗାଡ଼ିର ମେ ବି ଆକ୍ଚୁଆଲି କାଣା ହେଇଛି ଆମେ ତ ନାଇଁ ଜାନି, ବଟ୍ I think କି ସେ ଲେନ୍ ବାହାରେ ପୁରା ଅଛି ଗାଡ଼ି, ଟ୍ରକ୍ ତାର ପଛଆଡ଼େ ନେଇକରି ଡିସିସନ୍, ଆଇଦର ଆଖି ଲାଗିଯାଇଥିବି କାଣା ହେଇଥିବା, ପୁରା ପଛଆଡ଼େ ନେଇକି ଡିସିସନ୍ ଆଉ ପୁରା ଅପ୍ ଟୁ ଡ୍ରାଇଭରର ପଛଆଡ଼ର ସିଟ୍ ତକ୍ ପୁରା ତାର ଭିତରେ ଢୁକି ଯାଇଥିଲା। ଟ୍ରେନ୍ ଆସିଲା, ଟ୍ରେନ୍ରୁ ବହରାଲେ। ୨ ଜଣ ଡ୍ରାଇଭର ଭଲ ଥିଲେ, ଠିକ୍ଠାକ୍ ଥିଲେ, ମାନେ ଆକ୍ସିଡେଣ୍ଟ ହେଇଥିଲା, ମାନେ ଇଞ୍ଜର୍ଡ ଥିଲେ, ବଟ୍ ସାହସ ଥିଲା। ଗୋଟେ ଛୁଆ ନିନି ଥିଲା, ତାର ବି ହେଲ୍ଥ ଠିକ୍ଠାକ୍ ଥିଲା। ତାରପରେ ତାକୁ ବହରାଲା ପରେ ବାକି ମାନଙ୍କର କିଏ ଚେକ୍ ବି ନାଇଁ କରୁଥାଏ, ସେମାନେ ସମସ୍ତଙ୍କ ଫୋକସ୍ ତାର ଉପରେ ଥିଲା। ସଡ଼ନ ଭିଡ଼ ଦେଖିଲି ବାକି ମାନଙ୍କର ସାହସ ବି ଅଛି ସମସ୍ତଙ୍କର। ସମସ୍ତଙ୍କ ସାହସ ଯେତେବେଳେ ଥିଲା, ନିଜେ ଢୁକି କରି ତାର ଭିତରେ ସମସ୍ତଙ୍କୁ ଡାକିଲି ଆଉ ନିଜେ ସମସ୍ତଙ୍କୁ ବହରାଲି ଗୋଟେ ଗୋଟେ କରି।
ଗାଡ଼ିରେ କେତେ ଜଣ ଥିଲେ, କେନ୍ କି ଆପଣ ଆଣିଲେ?
ଟୋଟାଲ ୫ ଜଣ ଥିଲେ। ୫ ଜଣରୁ ୨ ଜଣଙ୍କୁ ସେମାନେ ଅଲରେଡ଼ି ବହରେଇ ଦେଇଥିଲେ ମୁଇଁ ଯେତେବେଳେ ପହଞ୍ଚିବାର ତକ୍। ବାକି ୩ ଜଣଙ୍କୁ ଆମେ ଲାଗିକରି ସବୁ ବହରାଲୁ। ବହରେଇ ସାରିଲା ପରେ ସେମାନଙ୍କୁ ପହିଲା ସୋହେଲା ପଠାଲୁ। ସେନୁ ଡକ୍ଟରଙ୍କୁ ବି ଡାକିକରି ଦେଖାଲୁ। ୫ ନମ୍ବର ଯିଏ ଥିଲେ ପେସେଣ୍ଟ, ୫ ନମ୍ବର ପେସେଣ୍ଟ ଲେଫ୍ଟ ସାଇଡ଼୍ରେ ଥିଲେ ସାମ୍ନାରେ, ତ ମାନେ ତାଙ୍କୁ ବହରେଇ ବି ନାଇଁ ହେଉଥାଇ ଆଉ ତାଙ୍କୁ ଜଣା ବି ନାଇଁ ପଡ଼ୁଥାଇ ସେ ହାର୍ଟବିଟ୍ ଚାଲିଛି କି ନାଇଁ, ବଞ୍ଚିଛନ୍ କି ମରିଯାଇଛନ୍। ତ ସେନୁ ଡକ୍ଟରଙ୍କୁ ଡାକିଲି, ଘେନ୍ସ ହସ୍ପିଟାଲରୁ ଡକ୍ଟର ଅବିନାଶ କୁମାର ସିଂ ଆସିଲେ। ସେ ଆସିଲା ପରେ ଦେଖିଲେ, ବହରାଲା ପରେ ଦେଖିଲେ କି ନାଇଁ, ସେ ପଲ୍ସ ଚାଲିଛି। ଦେନ୍ ସାର୍ ଫରୱାର୍ଡ଼ କଲେ ସୋହେଲା ହସ୍ପିଟାଲକୁ। ସୋହେଲା ହସ୍ପିଟାଲରେ ସମସ୍ତଙ୍କୁ ଟ୍ରିଟମେଣ୍ଟ, ପ୍ରାଇମେରୀ ଟ୍ରିଟମେଣ୍ଟ ହେଇକରି ତାପରେ ନେକ୍ସଟ ଏମିତି ଆସିଲେ ସବୁ। ଯେନ୍ତା କହୁଛନ୍, ହେନୁ ୪ ଜଣ ଥିଲେ, ଜଣେ ସ୍ପଟ୍ ଡେଥ୍ ହେଇଗଲା, ଗୋଟେ ଛୁଆଟେ ଥିଲା, ୭-୮ ବର୍ଷର ଛୁଆ। ବାକି ୪ ଜଣ ଆକ୍ଟିଭ ଥିଲେ, ବଞ୍ଚିଥିଲେ। ବଟ୍ ସେନୁ ଏମିତି ଆସିଲା ଭିତରେ ୨ ଜଣ ଡେଥ୍ ହେଇଯାଇଛନ୍। ଜଣେ ଲେଡ଼ିଜ୍ ଅଛନ୍ ଆଉ ଜଣେ ଜେଣ୍ଟସ୍ ଅଛନ୍, ସାମ୍ନାରେ ଲେଫ୍ଟ ସାଇଡ଼୍ରେ ବସିଥିଲେ। ବାକି ଡ୍ରାଇଭର ଆଉ ଗୋଟେ ଛୁଆ ଭଲ ଅଛି ଏବେ।
ବେଲେ ୩ ଜଣ ଡେଥ୍ ହେଇଛନ୍?
ହିସାବରେ ଆଜ୍ଞା।
୩ ଜଣ ଡେଥ୍?
୩ ଜଣ ଡେଥ୍ ବର୍ତ୍ତମାନ ତ, ଆଉ ୨ ଜଣ ଅଛନ୍।
ମୋ ନାଁ ଡକ୍ଟର ମଧୁମିତା ମେହେର, MO DHH Bargarh.
Madam, ଆଜି କାଣା ହେଇଛେ, ଯେନ୍ ଦୁର୍ଘଟଣା ଘଟିଛେ ଘେଁସରେ, ତାର କାଣା ସ୍ଥିତି ରହିଛେ ଇହାଦେ?
ସ୍ଥିତି ମାନେ ଜଣେ ମେଲ୍ ଆଉ ଫିମେଲ୍ ୨ ଜଣ ବ୍ରଟ୍ ଡେଡ୍ ଆସିଥିଲେ ଆଉ ୨ ଜଣ ଟିକେ କ୍ରିଟିକାଲ କଣ୍ଡିସନରେ ଆସିଥିଲେ, ବାକି ଏବେ ଷ୍ଟେବୁଲ୍ ଅଛନ୍। ତାଙ୍କୁ ଟିକେ ଅକ୍ସିଜେନ୍ ତାଙ୍କ ଲୋ ରହୁଛେ, ତ ଆମେ ତାଙ୍କୁ ଭୀମସାର ବୁର୍ଲା ସ୍ଥାନାନ୍ତରିତ କରୁଛୁ। ୪ ଜଣ ଆସିଥିଲେ, ୨ ଜଣଙ୍କର ତ ଡେଥ୍ ହେଇଯାଇଛେ ଆଉ ୨ ଜଣଙ୍କୁ ଆମେ ରେଫର କରୁଛୁ ବୁର୍ଲା।